କେସ୍ କେମିତି ବଳବନ୍ତ ହଉ? ଆମକୁ ବାରମ୍ବାର ଏଭଳିଆ ଟର୍ଚର କରିବେ ଗାଁ ଲୋକ? ସେମାନେ ବିଜେଡ଼ି ବାଲା, ଆମେ ବିଜେପି ବାଲା, ଏହା ନେଇକି ବହୁତ ଥର ଗଣ୍ଡଗୋଳ କରିଛନ୍ତି ଆମ ସାଙ୍ଗରେ ଆଜ୍ଞା। ରାଜନୀତି ସକାଶେ ଏ କେସ୍ ହେଉଛି ସବୁବେଳେ, ବାରମ୍ବାର ଏ କେସ୍ ହେଉଛି। ଘର ଏଡ଼ା ଦେଇ।
କୋଉ ପଞ୍ଚାୟତର?
କାଉପୁର ପଞ୍ଚାୟତ। ସନ୍ଧ୍ୟା 7ଟା ବେଳେ ଆମ ନାତି ଦିଲୀପ ପୁରୀ ଯାଇଥିଲା ମଣିଭଦ୍ର ଦାସଙ୍କ ଜନସେବା କେନ୍ଦ୍ରରୁ ପଇସା ଉଠାଇବା ପାଇଁ। ଯେତେବେଳେ ଛୁଆଟି ଆସି ଘରେ କହିଲା, ତାକୁ ଜନସେବା କେନ୍ଦ୍ରରେ ମଣିଭଦ୍ର ଦାସ କହିଲା ତୋ ପଇସା ଲିଙ୍କ ନାହିଁ, ଉଠିଲା ନାହିଁ। ହେଲା, ସିଏ ସେଇଠୁ ଆସି ଘରେ କହିଲା, ମା ପଇସା ଲିଙ୍କ ନାହିଁ, ଉଠିଲା ନାହିଁ। ମୁଁ କହିଲି କାହିଁ, ମୋବାଇଲରୁ ବା ମେସେଜ୍ ଆସିଛି ପଇସା କଟିଗଲା। ସେଇଠୁ କହିଲା, ମୁଁ ସେଇଠୁ ଗଲି ନାତିକି ନେଇକି ରାତିରେ ଗଲି ତା ଘର କତିକି। ସିଏ ଆଉ ମୋ କଥା କୌଣସି ମୋତେ ଶୁଣିଲା ନାହିଁ। ଏଭଳିଆ ଆଗରୁ 5 ଥର କରିଛି ଲୋକଙ୍କର। ମୁଁ ସେଇଠୁ ପଚାରିଲି, ମୁଁ କିରେ ମଣିଆ, ତୁ କ'ଣ କହିଲୁ ଛୁଆଟିକି, ପଇସା କାହିଁକି ଦେଲୁ ନାହିଁ? ନା ପଇସା ଫଇସା ଉଠିଲାନି। ମୁଁ କହିଲି ମୋ ଆକାଉଣ୍ଟରୁ କଟିଗଲା, ଗଲା କୁଆଡ଼େ? ନା ତୁମେ ସେଇଟା ପଛରେ ପାଇବ। ଏମିତି କହିକି ହେକାୟତ କଲା। ମୁଁ ସେଇଠୁ ପାଟିତୁଣ୍ଡ କରି ଘରକୁ ପଳେଇ ଆସିଥିଲି। ଆଜି ସକାଳୁ ଦେବଦତ୍ତ ତ୍ରିପାଠୀ ସିଏ ମୋ ସାଙ୍ଗରେ ଯୁକ୍ତି କଲା, ତା ବାପା ଯୁକ୍ତି କଲେ। ଜନସେବା କେନ୍ଦ୍ର କରିଛି।
ଜନସେବା କେନ୍ଦ୍ର।
କାଲି ସନ୍ଧ୍ୟାବେଳେ ଅସୁବିଧା ସତ୍ତ୍ୱେ ଯାଇଥିଲୁ 2000 ଟଙ୍କା ଉଠାଇବା ପାଇଁ। ସେ ଲିଙ୍କ ନାହିଁ ବୋଲି କହିକି ଆମ ପଇସା ଉଠେଇ ନେଇଛି। ହେଲା, ପଇସା ନ ଦେବା ଫଳରୁ ଆମେ ଯାଇ ପଚାରିବାରେ ଆମ ସାଙ୍ଗରେ ଦୁନିଆ ପାଟିତୁଣ୍ଡ କରିଛି। ଆଜି ଭଦ୍ରଲୋକି ଡାକିଥିଲୁ, ଦେବଦତ୍ତ ତ୍ରିପାଠୀ, ଶମ୍ଭୁନାଥ ଭାରତୀ, ମାଗଣ ମଣ୍ଡଳ, ଏମାନେ ବସିକି ଆଲୋଚନା କରୁଛନ୍ତି। ତାକୁ କହୁଛନ୍ତି ତୁ 2000 ଟଙ୍କା ଦେଇଥା, ଯଦି 7 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଆସିବ ତୋତେ ସେ ଫେରେଇ ଦେବେ। ଯଦି ଫେରେଇ ଦେବେ, ଇଏ ସେଇଠୁ କହୁଛି ନା ମୁଁ କାହିଁକି ଦେବି, ଏମିତି କହିକି ଠିଆ ହେଇଛି। ସେଇଠୁ ଆସିଲା ମଣ୍ଟୁଆ, ବମ୍ବେରୁ ଆସିଛି ମଣ୍ଟୁଆ, ତା ନାଁ ହରେକୃଷ୍ଣ ବେହେରା, ହରେକୃଷ୍ଣ ବେହେରା ମହେଶ୍ୱର ବେହେରାର ପୁଅ। ସେ ଆସିକି କହିଲା ବି ମଣିଆ କ'ଣ ହେଇଛି? ନା ଏଇଭଳିଆ ଆଉ ମୋତେ କହୁଛନ୍ତି ପଇସା ଦେବା ପାଇଁ। କହିଲା ଅସଭ୍ୟ ଭାଷାରେ କହିଲା ଯାହାର ଆକାଉଣ୍ଟରୁ କଟିଛି ସେ ବ୍ୟାଙ୍କକୁ ଯାଆନ୍ତୁ, ତୋର କ'ଣ ହେଇଗଲା ବେ? ଆମ ପୁଅ ସେଇଠି ଥିଲା, କହିଲା କ'ଣ କହିଲୁ, ଯାହା ଆକାଉଣ୍ଟରୁ ଆମେ ତ କଥାବାର୍ତ୍ତା ହେଉଛୁ, ତୋତେ କିଏ ଭଦ୍ରଲୋକି କରିବା ପାଇଁ ଡାକିଥିଲା? ତା ଦେହରେ ଆସିକି ସୁରେଶ ମଥାନ ଆସିକି ତାକୁ ମାରିଛି ମୋ ପୁଅକୁ। ଆଉ କ'ଣ ଜନସେବା କେନ୍ଦ୍ର ବାଲା ସେ ଗୁଣ୍ଡାମାନଙ୍କୁ ଡାକିକି ଆମ ପୁଅକୁ ଆକ୍ରମଣ କରିଛି, ମୋତେ ବି ପକେଇ ଦେଇଛି ଠେଲି ପେଲିକି 2-3 ଥର, ମୋ ଲୁଗା ବି ଚିରି ଯାଇଛି ସାର୍। ଦେଖନ୍ତୁ, ସବୁ ଲୋକ ଉପସ୍ଥିତ ଥିଲେ।
କେହି କିଛି କହିଲେନି?
ନା, କେହି ଛଡ଼େଇ ନାହାନ୍ତି। ମୁଁ ମୋ ପୁଅକୁ ଯେତେ ଥର ଛଡ଼େଇବା ପାଇଁ ଯାଇଛି, ମୁଁ ସେତେ ଥର ପଡ଼ିଯାଇଛି ତାଙ୍କ ଫେଲା ଠେଲାରେ। ଆମେ ରୁରାଲ ଥାନାରେ ଗୋଛି ସାର୍ଙ୍କ ପାଖରେ ଅଭିଯୋଗ କରିଛୁ। କହିଛନ୍ତି ଅଙ୍ଗନବାଡ଼ି ଦିଦି ରଶ୍ମି ପ୍ରଧାନ ଆସିକି ଗାଳି ଗୁଲଜ କରିଛି। ଆ ପୂର୍ବରୁ ମୋ ନାତୁଣୀକି ଗୋଟେ ଶିଶୁ ମନ୍ଦିରରେ ପାଠ ପଢ଼ାଉଥିଲା, ସେଠି ବି ମାରିଥିଲା। ଅଙ୍ଗନବାଡ଼ିର ସ୍ୱାମୀ ହେଉଛି ହରେକୃଷ୍ଣ ବେହେରା।
ସେ ଯିଏ କରୁଛନ୍ତି?
ଆଜ୍ଞା, ଯିଏ ଗଣ୍ଡଗୋଳ, ନା ଯିଏ ଗଣ୍ଡଗୋଳ କରିଲା ଆସିକି ତା ସ୍ତ୍ରୀ ହେଉଛି ଅଙ୍ଗନବାଡ଼ି ଦିଦି। ହଁ, ଅଭିଯୋଗ କରିଛୁ ଥାନାରେ। ପୋଲିସ ଏଫଆଇଆର ରଖିଛନ୍ତି, କିଛି କହିନାହାନ୍ତି। କହିଲେ ମେଡ଼ିକାଲ ଷ୍ଟାଫ୍। ଆମେ ଚାହୁଁଛୁ ଆମ କେସ୍ କେମିତି ବଳବନ୍ତ ହଉ। ଆମକୁ ବାରମ୍ବାର ଏଭଳିଆ ଟର୍ଚର କରିବେ ଗାଁ ଲୋକ? ସେମାନେ ବିଜେଡ଼ି ବାଲା, ଆମେ ବିଜେପି ବାଲା, ଏହା ନେଇକି ବହୁତ ଥର ଗଣ୍ଡଗୋଳ କରିଛନ୍ତି ଆମ ସାଙ୍ଗରେ ଆଜ୍ଞା। ରାଜନୀତି ସକାଶେ ଏ କେସ୍ ହେଉଛି ସବୁବେଳେ, ବାରମ୍ବାର ଏ କେସ୍ ହେଉଛି। ହଁ, ରାଜନୀତିକି ନେଇକି ଏ ଗଣ୍ଡଗୋଳ ହେଉଛି। ଆମକୁ ସୁରକ୍ଷା ଦେବେ ନା ଆଉ ପୋଲିସ ଆମକୁ ସୁରକ୍ଷା ଦେବେ? ନହେଲେ ଆମେ କ'ଣ ସେ ଗାଁ ଛାଡ଼ି ପଳେଇଯିବୁ? ଅଙ୍ଗନବାଡ଼ି ମାଷ୍ଟର ଆଣିକି ଆରେଷ୍ଟ କରାଯାଉ। ବାରମ୍ବାର ଆମକୁ ଗାଳି ଗୁଲଜ କରିବ। ଆମର ଛୋଟ ଛୁଆ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା, ଇଏ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା, ତାକୁ ମାରଧର କରିଛି। ମୁଁ ଏ ଲାଗି ପ୍ରଧାନ ଶିକ୍ଷକଙ୍କ କତିରେ ଅଭିଯୋଗ କରିଥିଲି। ଯଦି ଏଥିଲାଗି କିଛି ନ ହୁଏ ତାହେଲେ ମୁଁ ଏସ୍ପିଙ୍କ ଆଗରେ ଧାରଣାରେ ବସିବି।